Hello everyone, welcome back to my channel. ଆସନ୍ତୁ ଆଜି ଆମେ ବନେଇବା ଅଣ୍ଡା ପରେ ମ୍ୟାଗି। ତ ସେଥିପାଇଁ ମୁଁ ଏଠି କଢ଼େଇ ବସେଇ ଦେଇଛି, ତେଲ ଗରମ ହେଇଯାଇଛି, ତ ଟିକେ ଫୁଟଣ ଦେଇଦେଇଛି। ତ ସେ ସାଙ୍ଗରେ ପିଆଜ ଦେଇଦେବା। ତ ପିଆଜକୁ ଏଠି ଭଲ ଭାବରେ ହେବାକୁ ଦେବା ଆମେ। ତ ଏଠି ଦେଖନ୍ତୁ ପିଆଜ ହେଇସାରିଛି। ତ ମୁଁ ଏଠି ମ୍ୟାଗି ଏଠି ଆଉ ଗୋଟେ ଅଲଗା ଜାଗାରେ ବସେଇକି ତାକୁ ଏବେ ମ୍ୟାଗିକି ଆମେ 2 ମିନିଟ୍ ପାଇଁ ସିଝେଇ ଦେବା। ଏଠି ପାଣି ଗରମ ହେଇଯାଇଛି, ତ ମୁଁ ଏଠି ମ୍ୟାଗି ଦେଇଦେଇଛି। ମୁଁ 2ଟା ଅଣ୍ଡା ନେଇଛି, ସେଥିପାଇଁ 2ଟା ମ୍ୟାଗି ବି ନେଇଛି। ଏଠି ପିଆଜ ଦେଖନ୍ତୁ ଭଲ ଭାବରେ ହେଇଗଲାଣି। ତ ଏଠି ମୁଁ ହଳଦୀ ପାଉଡ଼ର ଦେଇଦେଇଛି, ଲଙ୍କା ପାଉଡ଼ର ଦେଇଦେଇଛି। ଏବେ ଆମେ ଅଣ୍ଡାକୁ ଏଠି ଦେଇଦେବା। ମୁଁ ଏଠି 2ଟା ଅଣ୍ଡା ନେଇଛି, ଆପଣ ଆପଣଙ୍କ ଅନୁସାରେ ଅଣ୍ଡା ନେବେ। ତ ଅଣ୍ଡାକୁ ଏଠି ଭଲ ଭାବରେ ଆମେ ମିଳେଇଦେବା। ଆମର ଅଣ୍ଡାରେ ଗୋଟେ ଭୁଜିଆ ଯେମିତି ଆମେ ବନାନ୍ତି ସେମିତି ସିମ୍ପଲ୍ ଭୁଜିଆ ଗୋଟେ ବନେଇଦେବା। ଚାର୍ଜର ଛିଡ଼ିଯିବ ନା, ସେମିତି ଗୋଟେ ଭୁଜିଆ ଆମେ ବନେଇବା। ଦେଖନ୍ତୁ ଏଠି ଅଣ୍ଡା ଭୁଜିଆ ହେଇଛି, ଅଣ୍ଡା ଭୁଜିଆ ହେଇଛି। ତ ଏଠି ଆମେ ହଳଦୀ ପାଉଡ଼ର ଆଉ ଟିକେ ମୁଁ ଦେଇଦେବି, ଯେହେତୁ ହଳଦୀ କମ୍ ଥିଲା। ତ ଲଙ୍କା ପାଉଡ଼ର ବି ଦେଇଦେଇଛି। ତ ଗରମ ମସଲା ପାଉଡ଼ର ବି ଟିକେ ଦେଇଦେବା, ଲୁଣ ବି ଦେଇଦେଇଛି ସ୍ୱାଦ ଅନୁସାରେ। ତ ଅଣ୍ଡାରେ ଭଲ ଭାବରେ ମିଳାଇଦେବା। ତ ଏଠି ଦେଖନ୍ତୁ, ସରି ମୁଁ ସେଥିପାଇଁ ଆପଣମାନଙ୍କୁ କହିଦେଉଛି, ମୁଁ ଲାଷ୍ଟକୁ ଯେତେବେଳେ ମ୍ୟାଗି ପକାଇଥିଲି ସେ ଭିଡ଼ିଓ ମୋର ଡିଲିଟ୍ ହେଇଯାଇଛି, ମୁଁ ସେଥିପାଇଁ ଦେଖାଇ ପାରିଲିନି। ତାପରେ ମୁଁ ମ୍ୟାଗି ଆଡ଼୍ କରିଦେଲି, ତ ଘାଣ୍ଟି ଦେଲି, ହେଇଗଲା।